ଆଶ୍ରମର ପବିନନା, ଯେ ନାମମଣ୍ଡପ ନାମଦାୟକରେ ନାମ ସେବକ ଭାବରେ ଅଛନ୍ତି। ଆମେ ଆଉ କିଛି ଦିନ ପରେ ପୁରୀ ଜଗନ୍ନାଥଙ୍କର ରଥଯାତ୍ରା ହେବ। ବାବା ସେଇ ଜଗନ୍ନାଥଙ୍କ ଉପରେ ଏକ ସଙ୍ଗୀତ ରଚନା କରିଛନ୍ତି। ତୁମେ ବସିଛ ବଡ ଦାଣ୍ଡରେ ଏଇ କାଠ ଗଢା ରଥ ଉପରେ, କାହିଁକି ବସିଛ, କଣ ପାଇଁ ବସିଛ, ତୁମେ କିଏ? ଆସନ୍ତୁ ବାବାଙ୍କର ସ୍ୱରଚିତ ସଙ୍ଗୀତ ପବିନନାଙ୍କ କଣ୍ଠରୁ ଶୁଣିବା।
କାଳିଆ ବସି।